ଆସୁଛି ମହାବିପଦ, ପୃଥିବୀ ଉପରେ ଘଟିପାରେ ମହାବିନାଶ, ଧ୍ୱଂସସ୍ତୂପ ପାଲଟି ଯାଇପାରେ ପୃଥିବୀର ଏକ ବଡ଼ ଅଞ୍ଚଳ। କାରଣ ଆକାଶରୁ ଖସୁଛି ଏକ ବଡ଼ ରକେଟର ଅଂଶ। ଆଉ ଅନିୟନ୍ତ୍ରିତ ଭାବେ ଖସୁଥିବା ରକେଟର ଏହି ଅଂଶ ହେଉଛି ଚୀନର। ଏହା ଆସନ୍ତାକାଲି ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ। ତେବେ ଏହି ରକେଟର ବିଶାଳ ଆକାରକୁ ଦେଖି ବୈଜ୍ଞାନିକମାନେ ଆଲର୍ଟ କରିଦେଇଛନ୍ତି। ଏରୋସ୍ପେସ୍ ଏକ୍ସପର୍ଟଙ୍କ କହିବା କଥା, ଏହି ରକେଟର ଓଜନ ହେଉଛି ପ୍ରାୟ 23 ଟନ୍ ଆଉ ଏହାର ଆକାର ହେଉଛି 10 ମହଲା କୋଠା ଭଳି। ଶନିବାର ଅର୍ଥାତ୍ 5 ନଭେମ୍ବରରେ ଏହା ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିବ। ଏହାପରେ ଏହା ଖଣ୍ଡ ଖଣ୍ଡ ହୋଇ ତଳକୁ ଖସିବ। ତେବେ କେଉଁଠି କେତେ ବଡ଼ ଆକାରରେ ଖସିବ ଏବଂ କେଉଁଠି ମାଡ଼ ହେବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରୁନି। ଏ ସମ୍ପର୍କରେ ଏରୋସ୍ପେସ୍ କର୍ପୋରେସନର ଅଧିକାରୀ ଟେଡ୍ ମୁଏଲହୋପ୍ଟ କହିଛନ୍ତି, ଏହି ରକେଟ୍ ଯଦି ପୃଥିବୀରେ ମାଡ଼ ହୁଏ ତେବେ 88% ଲୋକ ବିପଦରେ ପଡ଼ିପାରନ୍ତି। ଅର୍ଥାତ୍ ପ୍ରାୟ 700 କୋଟି ଲୋକଙ୍କ ଜୀବନ ପ୍ରତି ବିପଦ ଅଛି। ଗତ ଜୁଲାଇରେ ମଧ୍ୟ ଚୀନର ଏକ ରକେଟର ଅବଶେଷାଂଶ ପୃଥିବୀ ଉପରକୁ ଖସି ପଡ଼ିଥିଲା। ଏହା ମାଲେସିଆର ବୋର୍ନିଓ ଦ୍ୱୀପ ପାଖରେ ପଡ଼ିଥିଲା ବୋଲି କୁହାଯାଉଛି। ଯେଉଁ କଥା କୁହାଯାଉଛି କି ରକେଟର ଧ୍ୱଂସାବଶେଷ ଖସିପାରେ ଏବଂ ଖସିଲେ ଏହାର ଆକାର ଏତେ ବଡ଼ ରହିଛି ଏବଂ ଆକାର ହିସାବରେ ଓଜନ ମଧ୍ୟ ଏତେ ଅଧିକ ଅଛି, ଯଦି ପୃଥିବୀରେ ମାଡ଼ ହେଉଛି ତାହେଲେ 88% ଲୋକ ବିପଦରେ ପଡ଼ିପାରନ୍ତି। ଅର୍ଥାତ୍ ପ୍ରାୟ 700 କୋଟି ଲୋକଙ୍କ ଜୀବନ ପ୍ରତି ବିପଦ ଅଛି। ଗତ ଜୁଲାଇରେ ବି ଏମିତି ଏକ ଗୋଟେ ଘଟଣା ଘଟିଥିଲା। ଚୀନର ଏକ ରକେଟର ଅବଶେଷାଂଶ ପୃଥିବୀ ଉପରକୁ ଖସି ପଡ଼ିଥିଲା ଏବଂ ଏହା ମାଲେସିଆର ବୋର୍ନିଓ ଦ୍ୱୀପ ପାଖରେ ପଡ଼ିଥିଲା ବୋଲି କୁହାଯାଉଛି। ବର୍ତ୍ତମାନ ଯାହା ଆମେ କହୁନୁ, ଆମେ ଯେଉଁ ଚିତ୍ର ଗୁଡ଼ିଏ ଦେଖାଉଛୁ, ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ, ବିଭିନ୍ନ ଅନ୍ତର୍ଜାତୀୟ ପେପର ମାନଙ୍କରେ, ଖବରକାଗଜ ମାନଙ୍କରେ ଏ ନେଇକି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କେତେ ଭୟାନକ ରହିବ ସେ ଦୃଶ୍ୟ, କେତେ ଭୟାନକ ରହିବ ସେ ସ୍ଥିତି, ସେ ନେଇକି ଅଧିକ ଆଲୋଚନା କରିବା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ରକେଟର ଅଂଶ ଖସୁଛି ବୋଲି ଆମେ କହୁଛେ, ଏଇଟା କେତେ ଭୟଙ୍କର ହୋଇପାରେ ଏବଂ ବାରମ୍ବାର ଏମିତି ଘଟଣା କାହିଁ ସାମ୍ନାକୁ ଆସୁଛି?
ଏଇ ଯୋଉ ରକେଟଟି ଖସୁଛି, ପ୍ରଥମ କଥା ହେଲା ଯଦି ସେ ଗୋଟେ ଜନବସତି ଅଞ୍ଚଳରେ ପଡିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ସହରକୁ ଧ୍ୱଂସ କରିବାର ତାର ସମ୍ଭାବନା ରହିଛି। ଆଉ ତାର ଯୋଉ ଏଷ୍ଟିମେଟେଡ ଟ୍ରାଜେକ୍ଟୋରୀ ପାଥ ରହିଛି ବା ଯୋଉ ପଥ ଦେଇ ସେ ଖସିବାର ସମ୍ଭାବନା ରହିଛି, ସେ ଜନବହୁଳ ଅଞ୍ଚଳ ଦେଇକି ମଧ୍ୟ ଯାଉଛି। ଆମେରିକାର କିଛି ଅଞ୍ଚଳ, ୟୁରୋପ, ଆଫ୍ରିକା, ଏସିଆ ତଥା ଭାରତର କିଛି ଅଞ୍ଚଳ ଉପରେ କୌଣସି ସ୍ଥାନରେ ଖସିବାର ସମ୍ଭାବନା ରହିଛି। ଯେହେତୁ ଏଇଟା ବର୍ତ୍ତମାନ ଆଉ କଣ୍ଟ୍ରୋଲ ନାହିଁ ଚୀନ ଦେଶର, କାରଣ ସେ ରକେଟ ପଠେଇ ଦେଇଛି, ତାପରେ ଖସିବା ସମୟରେ ତାକୁ କଣ୍ଟ୍ରୋଲ କରି ଆଣିକିରି ଯାହାଦ୍ୱାରା କି କୌଣସି ପ୍ରକାରର କ୍ଷୟକ୍ଷତି ଘଟିବ ନାହିଁ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ଚିନ୍ତା ଉପରୁ, ତେଣୁ ସିଏ କୋଉ ଜାଗାରେ ଖସିବ ତାକୁ ବର୍ତ୍ତମାନ ଏକ୍ଜାକ୍ଟଲି କହିବା ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ଜନ ଅଞ୍ଚଳରେ ପହଞ୍ଚିଲେ ବମ୍ବେ ଭଳିଆ ଗୋଟେ ସହର ମଧ୍ୟ ଧ୍ୱଂସ ହେଇଯିବାର ସମ୍ଭାବନା ରହିଛି।
ଆଚ୍ଛା, ଆଶଙ୍କା କେତେ ଦୂର ରହୁଛି କି ହୁଏତ ବାଟରେ ଏଇଟା ଧ୍ୱଂସ ହୋଇପାରେ ନା ଖସିବାଟା ଥୟ?
ନାଇଁ, ଦେଖନ୍ତୁ, ତାର ଯେତିକି ବଡ ଓଜନ ଅଛି ତାର 50ରୁ 60% ସେ ଜଳିଯିବ ମହାକାଶରେ। ତାର 40-45% ଆସିବ। ଯଦି ସେଟା ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଗଲା, ଛୋଟ ହେଇଗଲା ସେ ଜଳିବା ସମୟରେ, ତାହେଲେ ବିପଦ ପୁରା ଏଡେଇଯିବ। କାରଣ ଛୋଟ ଖଣ୍ଡ ଆସି ପଡିଲେ ପୃଥିବୀ ପୃଷ୍ଠରେ ସେଟା ଅତି ଭୟାବହ ପରିସ୍ଥିତି ସୃଷ୍ଟି କରିବ ନାହିଁ। କିନ୍ତୁ ଯଦି ବଡ ଖଣ୍ଡଟେ ଗୋଟେ ଆସି ପଡିବ ବା ବହୁ ବିଶେଷ ଓଜନଦାର ବସ୍ତୁଟେ ଅତି ଅଧିକ ବେଗରେ ଆସି ପଡିବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଧ୍ୱଂସ କରିବ। ଯଦି ପଡିବ ତ ନିଶ୍ଚୟ ପୃଥିବୀରେ, ମାନେ ସ୍ଥଳ ଭାଗରେ ହଉ ବା ଜଳ ଭାଗରେ ହଉ, ସେଟା ଖସିବା ନିଶ୍ଚିନ୍ତ ଭାବରେ। ଓଜନ ଯେତିକି ବଡ ଅଛି ସମ୍ପୂର୍ଣ୍ଣ ରୂପେ ସେ ଜଳି ପାରିବ ନାହିଁ ବାୟୁମଣ୍ଡଳରେ।
ଆଜ୍ଞା, ଏବଂ ଗତ ଜୁଲାଇରେ ବି ସେ ସମାନ ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ସେଇ ଚୀନର ରକେଟ ଗୋଟେ ଅଂଶ ବିଶେଷ ପଡ଼ିଯାଇଥିଲା, ପୃଥିବୀ ଉପରକୁ ଖସି ପଡ଼ିଥିଲା। ବାରମ୍ବାର ଏମିତି କ'ଣ ପାଇଁ ହେଉଛି? ବାରମ୍ବାର ରକେଟ ଗୁଡ଼ିଏ ଏମିତି ଧ୍ୱଂସାବଶେଷ ହେଇକି କାହିଁକି ଖସି ପଡୁଛନ୍ତି ତଳକୁ?
ନାଇଁ, ଦେଖନ୍ତୁ, ରକେଟଟି ମହାକାଶକୁ ଯାଇଥାଏ, ତାର ଯେତେବେଳେ ଇନ୍ଧନ ସରିଯାଏ ସେ ଧୀରେ ଧୀରେ ପୃଥିବୀ ଚାରିପଟେ ଘୁରି ବୁଲିଥାଏ ଏବଂ ଧୀରେ ଧୀରେ ପୃଥିବୀ ଆଡକୁ ଟାଣି ହୋଇ ଆସି ପୃଥିବୀ ପୃଷ୍ଠରେ ପଡିଥାଏ। ତ ସେଥିପାଇଁକା ପ୍ରତ୍ୟେକ ଦେଶର କର୍ତ୍ତବ୍ୟ ରହିଛି ଆଉ ଇଣ୍ଟରନ୍ୟାସନାଲ ଗୋଟେ ଟ୍ରିଟି ରହିଛି ଯେ ଆମେ ସେ ଯୋଉ ଖସିବ ସେଟା ତାକୁ ଏପରି ଭାବରେ ନିୟନ୍ତ୍ରଣ କରିବା ଯେ ସବୁବେଳେ ସେ ଜନବସତି ଦୂରରେ ଏବଂ ସମୁଦ୍ର ମଧ୍ୟରେ ପଡିବ। କିନ୍ତୁ ସେଇ ସବୁ କାର୍ଯ୍ୟ କରିବାରେ ଚୀନ ବିଫଳ ହଉଛି। ଆଗରୁ 2-3 ଥର ଏଭଳି ବିଫଳ ହେଇଛି, ଏଇଥର ମଧ୍ୟ ବିଫଳ ହେଇଛି। କାରଣ ବର୍ତ୍ତମାନ ସେ ରକେଟ ଉପରେ ତାର ନିୟନ୍ତ୍ରଣ ନାହିଁ। ଏପରିକି ସେ ପ୍ରେଡିକ୍ସନ ମଧ୍ୟ କରୁନି ଯେ କୋଉ ଜାଗାରେ ପଡିବ। ସବୁ ଦେଶର ଚାପ ରହୁଛି ଯେ ନିର୍ଦ୍ଦିଷ୍ଟ ଭାବରେ ଜଣେଇବା ପାଇଁକା କୋଉଠି ପଡିବ, କଣ ହବ। କିନ୍ତୁ ସେ ସବୁକୁ ଚୀନ ବର୍ତ୍ତମାନ ଅବମାନନା କରୁଛି ବୋଲି କହିପାରିବେ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ।